ବନ୍ୟାର ତାଡ଼ନାରେ ମହିଳାମାନେ ବେଶ ସମସ୍ୟା ଭିତରେ ରହିଛନ୍ତି। କାରଣ ଆମେ ଯେତେବେଳେ ଆସି କଣାସ ବ୍ଲକର ବିଭିନ୍ନ ଗାଁକୁ ଯାଇଥିଲୁ, ସେଠାରେ ଦେଖିଥିଲୁ କିଭଳି ଭାବେ ମହିଳାମାନେ ବିଶେଷ କରି ସମସ୍ୟା ଭିତରେ ରହିଥିଲେ। ଗୋଟେ ହେଉଛି ଗାଁ ଦାଣ୍ଡରେ ପାଣି, କାଦୁଅ ଚକଟା, ପୁରା ମଇଳା ଆବର୍ଜନା ପାଣି, ପ୍ରଦୂଷିତ ପାଣି ଏବଂ ଆଗକୁ ମଧ୍ୟ ଏ ସମସ୍ୟା ଆହୁରି ବଢ଼ିବ। ଏବଂ ଗାଁର ଯେଉଁଠି ଘର ରହିଛି, ଘରର ପଛପଟେ ପାଣି, ଯେଉଁଠି ପାଇଖାନା ରହିଛି ସେଠି ମଧ୍ୟ ଅନେକ ସମସ୍ୟା। ଆଉ ତାରି ଭିତରେ ମହିଳାମାନଙ୍କର ଅନ୍ୟ ଏକ ସମସ୍ୟା ସାନିଟାରୀ ନାପକିନ୍ ବା ପ୍ୟାଡ୍। ଏ ସମସ୍ୟା ସମ୍ପର୍କରେ ଆମେ ପ୍ରଥମେ ଜାଣିବା ଏବଂ କିଭଳି ଭାବେ ଏ ସମସ୍ୟାରୁ ସେମାନେ ଦୂରୀଭୂତ ହେବେ ସେ ସମ୍ପର୍କରେ ଜାଣିବା। କ'ଣ କହିବା, କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ତ ଆମେ ପାଣି ଘେରାରେ ରହୁଛୁ, ଲାଟ୍ରିନ୍ ଯିବାକୁ ଅସୁବିଧା, ଗାଧେଇବାକୁ ଅସୁବିଧା, ଖାଇବାକୁ ରୋଷେଇବାସ କରିବାକୁ ଅସୁବିଧା, ଖାଇବାକୁ ବି ଅସୁବିଧା। କ'ଣ ଆମକୁ
ମହିଳାମାନଙ୍କର ସବୁଠୁ ବଡ଼ ଅସୁବିଧା?
ସବୁଠୁ ବଡ଼ ଅସୁବିଧା ପିରିୟଡ଼ ନହେବା ହେବା ହେତୁ ସବୁଥିରେ ଅସୁବିଧା। ଝିଅ ହେବା, ବୋହୂ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମାଇପି ମାନେ ଆମେ ଏଇଆ ଅସୁବିଧା ହେଉଛୁ। ଆଉ
କାର୍ଡ଼ ଗୋଟେ ଲାଇଟ୍ ଆମକୁ ମିଳିଛି, ସେଥିପାଇଁ ବି ଆମେ ଖୁସି ଅଛୁ। ଗାଁରେ ବି ସମସ୍ତେ ପାଇଛନ୍ତି ବି ଖୁସି ଅଛୁ। ଗାଁରେ ପାଣି ପଶିବା ପାଇଁ, ତାପରେ ଧାନ ଚାଉଳ ମାନେ ଧାନ ଚାଷ ସବୁ ଭାସିଗଲା, ଆଉ କିଛି ନାହିଁ। ଏ ବର୍ଷ ଯାକ ଚଳିବା ପାଇଁ ବି ହଇରାଣ ହବୁ, କେମିତି ଚଳିବୁ? ସରକାର ତା ପାଇଁ କିଛି ଆପତ୍ତି କରିକିରି ଯାହା ବ୍ୟବସ୍ଥା କରିପାରିବେ। ଆଉ
ଇଏ ହେଉଛି ଛୋଟିଆ ପ୍ରୟାସ, ଇଏ ମଧ୍ୟ ପର୍ଯ୍ୟାପ୍ତ ନୁହଁ। ଯେଉଁ ମହିଳାମାନଙ୍କର ଯେଉଁ ସମସ୍ୟାଟି, ଏ ସମସ୍ୟାଟି ଏମିତି ଆହୁରି 20 ଦିନ 25 ଦିନ ପର୍ଯ୍ୟନ୍ତ ଲାଗିବ। ଆହୁରି କିଏ ସାହାଯ୍ୟ ସହଯୋଗର?
ସାହାଯ୍ୟ ଗାଁ ଗ୍ରାମର ବେଢ଼ାତଣ୍ଡୁଳ ଗ୍ରାମର ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସବୁ ଯାହା ସହାନୁଭୂତି ଦେବେ, ଆଉ ଦେଲା ପରେ ତାହେଲେ ସରକାର ବ୍ୟବସ୍ଥା କରିପାରିବେ ଆମ ପାଇଁ। ଆଉ ସମସ୍ତ ଗ୍ରାମର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିପାରିବେ।
ଓଟିଭି ଟିମ୍ ଆସିଥିଲା, ଆପଣମାନଙ୍କୁ କ'ଣ କ'ଣ ଦେଲା ଏବଂ ଏ ସମସ୍ୟା କିଭଳି ଭାବେ ଦୂରୀଭୂତ ହେବ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଇଛନ୍ତି ଆମକୁ ପ୍ୟାଡ଼୍ ଦେଇଛନ୍ତି, ଟର୍ଚ୍ଚ ଦେଇଛନ୍ତି, ଆଉ ଏମିତି ଦେଇଛନ୍ତି, ଆଉ ସାହାଯ୍ୟ କରିଛନ୍ତି। ହଁ, ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ତ ବହୁତ ହଇରାଣ ହେଉଥିଲୁ ନା, ଏତିକି ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି ଲାଗୁଛି।
ନିଶ୍ଚିତ, ଏତେ ପାଣି ଭିତରେ ଆସିବା ଯୋଉଠି ସମ୍ଭବ ନୁହଁ।
ହଁ, ଏତେ ପାଣିରେ ଆସିକି ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ।
ଯେ କ'ଣ କହିବା, ଚାରିଆଡ଼େ ପାଣି, ଘରର ଆଗପଟେ ପାଣି, ଘର ପଛପଟେ ପାଣି, ଏବଂ ଏ ସ୍ଥାନକୁ ଏଣ୍ଟ୍ରି କରିବା, ଏଠି ଆସି ପହଞ୍ଚିବା।
ହଁ, ସମସ୍ୟା ନୁହଁ କ'ଣ, ଆମେ ପାଣି ଘେରାରେ ଯେତେବେଳେ ବୁଡ଼ିକି ରହିଲୁ ଆଉ କ'ଣ ଭଲରେ ଅଛୁ, ବହୁତ ଖୁସିରେ। ଏବେ ଯାହା ଆମକୁ ମିଳିଲା ବହୁତ ଖୁସି ଆମେ। ଏତେ ଏତିକିରେ ଆମକୁ ମିଳୁନଥିଲା,
ଝିଅ ବୋହୂ ମାନେ
ବହୁ ହଇରାଣ ହେଉଛନ୍ତି ଝିଅ ବୋହୂମାନେ, ପିଲା ଛୋଟ ଛୁଆ, ବୁଢ଼ା, ଆଙ୍କୁ ସବୁ ଦୂରକୁ ଛାଡ଼ି ଦେଇଛୁ, ଆଉ ଘରେ ରଖିନୁ। ହଁ, ବହୁ ହଇରାଣ।
କ'ଣ କହିବା?
ଆଉ କ'ଣ କହିବା, ସେଇ ସମସ୍ୟାରେ ତ ଆମେ ବୁଡ଼ିକି ରହିଛୁ। ଆଉ ଆମ ଝିଅମାନଙ୍କୁ ଆମେ ପାଖରେ ରଖିପାରୁନୁ, ଏଇ ସମସ୍ୟା ସକାଶୁ କେତେ ଦୂରକୁ ଛାଡ଼ି ଦେଇଛୁ। ଏଇ ଦୁଃଖରେ ଆମେ ସଦାବେଳେ ଦୁଃଖିତ ହେଇକି ରହୁଛୁ। ଏଥିପାଇଁ ଆମେ ଓଟିଭି ଆମ ପାଖକୁ ଆସିବା ହେତୁ ଆମେ ବହୁତ ଖୁସି ହେଲୁ, କିନ୍ତୁ ଆମ ପିଲାଙ୍କୁ ଗୋଟେ ଜିନିଷ ଯୋଗେଇଲେ ଆମେ ସେଇଟା ବହୁତ ଖୁସି ହେଲୁ।
ମିଳୁନଥିଲା, ଏତିକି ମିଳିଲା ବି ଆମେ ଆହୁରି ଖୁସି ଅଛୁ ବି, କିଛି ଅସୁବିଧା ନାହିଁ।
କିଛି ନୁହଁ, କିଛି ନୁହଁ, ଆମେ ବହୁତ ହଇରାଣ। ଇଏ କ'ଣ ଯେ ଇଏ କିଛି ନୁହଁ,
କିନ୍ତୁ ଆହୁରି ଦରକାର କେମିତି?
ଆଉ ଦରକାର।
ଓଟିଭି ଟିମ୍ ଆସିକିରି ପହଞ୍ଚିଲା ଏଇ ଗୋପ ବ୍ଲକର ବିଭିନ୍ନ ଗାଁରେ ଏବଂ ଗ୍ରାମର ମହିଳାମାନେ ବେଶ ଖୁସି। କିନ୍ତୁ ଏହା ଗୁଣ୍ଡୁଚି ମୂଷା ଭଳି ଗୋଟେ ପ୍ରୟାସ, ଓଟିଭିର ଛୋଟିଆ ପ୍ରୟାସ, ଯେଉଁ ପ୍ରୟାସ ଆରମ୍ଭ କରିଥିଲା ମହିଳାମାନଙ୍କ ସମସ୍ୟାକୁ ନେଇ, ଏବଂ ମହିଳାମାନେ ମଧ୍ୟ ଏ ସମସ୍ୟାକୁ ଆଗକୁ ଆଣିଥିଲେ ଏବଂ ଖୋଲା ଭାବେ କହିଥିଲେ ଯେ କିଭଳି ଭାବେ ପାଣି ଘେର ଭିତରେ ରହି ସେମାନେ ସମସ୍ୟାକୁ ଜୁଝୁଛନ୍ତି। ତେଣୁ ଏ ଛୋଟ ପ୍ରୟାସରେ ଆହୁରି ଅନେକ ସମାଜସେବୀ, ସାମାଜିକ ସଂସ୍ଥା ଆଗକୁ ଆସିବା ଦରକାର ଏବଂ ପ୍ରଶାସନ, ବିଶେଷ କରି ପ୍ରଶାସନ ଏଇମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବା ଦରକାର ଏବଂ ଏ ସମସ୍ୟାର ସମାଧାନର ବାଟ କାଢ଼ିବା ନିହାତି ଆବଶ୍ୟକ ହୋଇପଡ଼ିଛି। କଣାସ ବ୍ଲକରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।